ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଥିବେ ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଦିନର। ମୋ ପଛପଟେ ଶ୍ରୀମନ୍ଦିର ଆପଣ ଦେଖିପାରୁଥିବେ। ତ ସକାଳର ଆରମ୍ଭ ନୀଳଚକ୍ର ଦର୍ଶନ ସହିତ, ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ ସହିତ ଆରମ୍ଭ କରିବା। ସବୁଦିନ ତ ମନ୍ଦିର ଯାଇ ହେଉନି, ଜଗନ୍ନାଥଙ୍କୁ ଦର୍ଶନ କରି ହେଉନି, କିନ୍ତୁ ନୀଳଚକ୍ରର ଦର୍ଶନ ପ୍ରତ୍ୟେକ ଦିନ ସକାଳେ ମୁଁ କରେ। ଆଜି ମୋ ସହିତ ଆପଣମାନେ ବି ନୀଳଚକ୍ରର ଦର୍ଶନ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର। ପତିତ ପାବନ ବାନା, ନୀଳଚକ୍ର, ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଦର୍ଶନ କରିନିଅନ୍ତୁ। ସକାଳର ଆରମ୍ଭ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳଚକ୍ର ଦର୍ଶନରୁ ହୁଏ, ଦେନ୍ ଦିନ ତ ବହୁତ ଭଲସେ କଟିବ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଜି ପୁରା ଦିନ କେମିତି କଟୁଛି। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କଲେଜ ଯିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏବେ ଯିବା ମୋ କଲେଜକୁ ଆଉ ଦେଖିବା କଲେଜରେ କ'ଣ ସବୁ ହେଉଛି। ସାଙ୍ଗମାନେ, ମୁଁ ଆସି କଲେଜରେ ପହଞ୍ଚି ସାରିଛି। ବର୍ତ୍ତମାନ ଦେଖିବା ଆମ କ୍ଲାସ୍ରେ କେତେ ପିଲା କ'ଣ ଆସିଛନ୍ତି। ଇଏ ଗୋଟେ ନେହା ବୁଲୁଛି ଏପଟରେ। ମୁଁ ବ୍ଲଗିଂ କରିବା ଦେଖିଲା ବେଳକୁ ଖାଲି ହସ ଲାଗୁଛି, ସେ ଖାଲି ଦାନ୍ତ ଦେଖେଇ ଦେଖେଇ ବୁଲୁଛି। ଆଉ ପୂଜା ମ୍ୟାଡ଼ାମ୍ ବସିଛନ୍ତି। ପୂଜା ମ୍ୟାଡ଼ାମ୍ କ'ଣ କରୁଛନ୍ତି? ହାଏ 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 ନା ବାଏ। ଆପଣ ଖାଇ ପିଇକି ଆସିଛନ୍ତି ତ? ଆପଣମାନେ ସମସ୍ତେ ଖୁସି ତ? ଆଜି ଆମ କ୍ଲାସ୍ରେ କେହି ବି ପିଲା ନାହାନ୍ତି, ପୁରା ଖାଲି ଖାଲି। ହୋଲି ଛୁଟିରେ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କୁ ଆଉ କଲେଜ ବାପସ ଆସିବାକୁ ଇଚ୍ଛା। ପୁରା ଫାଙ୍କା କ୍ଲାସରୁମ୍, କେହି ନାହାନ୍ତି। ଏଠି ପୂଜା ଖାଲି ଦାନ୍ତ ଦେଖାଉଛି, ତାକୁ କ'ଣ ମଜା ଲାଗୁଛି କେଜାଣି। ପିଲା ବହୁତ କମ୍ ଆସିଥିବାରୁ ଆଜି କିଛି କ୍ଲାସ୍ ହେଲାନି, ତ ଆମେମାନେ ବର୍ତ୍ତମାନ ଘରକୁ ଯାଉଛୁ। ଆଜି ସବୁ କ୍ଲାସ୍ ସସ୍ପେଣ୍ଡ ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ କଲେଜରୁ ଆସିସାରିଛି। ଏବେ ଲଞ୍ଚ କରିବି। ଲଞ୍ଚ କରି ଟିକେ ରେଷ୍ଟ ନେବି। ଦେନ୍ ଦେଖିବା ଇଭିନିଂକୁ ଆଜି ଆଉ କ'ଣ ହେଉଛି, ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓରେ ମୁଁ ଦେଖାଇ ପାରୁଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଆଜି ଲଞ୍ଚରେ ମୁଁ କରିଛି ଭାତ, ଡାଲି ଆଉ ଟମାଟୋ ଆଳୁ ଚକଟା। ବିଜି ଲାଇଫ୍ରେ ଇଏ ହିଁ ସବୁଠୁ ଇଜି ଜିନିଷ, ଯେଉଁଟାକି ବହୁତ ଶୀଘ୍ର ସମୟରେ ହେଇଯାଇଥାଏ। ତ ଆପଣମାନଙ୍କ ସହ ଦେଖା ହେବ ଇଭିନିଂକୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁଣି ବାହାରି ଆସିଛି।
Night life of Puri. Puri famous SCS College Square. ଏଠି ଖାଇବାର ବହୁତ ସାରା ଅପସନ୍ସ ଅଛି, ଭେଜ୍ ନନଭେଜ୍ ବୋଥ୍। ଆପଣମାନେ ଚାହିଁଲେ ଆସିପାରିବେ ଏଠିକି। ଏ ହେଉଛି ବଡ଼ ଶଙ୍ଖ ମାର୍କେଟ। ଆପଣ ଦେଖୁଥିବେ କେତେ ସାରା ଫୁଡ ଷ୍ଟଲ୍ ଏଠି ଅଛି। ବର୍ତ୍ତମାନ ମୁଁ ଯାଉଛି ପାମ୍ପଡ଼ି ଚାଟ୍ ଟିକେ ଖାଇବି। ଏଠି ଜଣେ ଭାଇନା ବହୁତ ବଢ଼ିଆ ପାମ୍ପଡ଼ି ଚାଟ୍ ଦିଅନ୍ତି, ତ ଚାଲନ୍ତୁ ଯିବା ଖାଇବା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ ଶଙ୍ଖ ପାଖରେ ଥିବା ଗୋଟେ ଫୁଡ଼୍ ଷ୍ଟଲ୍ରେ।
ଏଠି ପାମ୍ପଡ଼ି ଚାଟ୍ ମିଳୁଛି, ତ ଆସନ୍ତୁ ଯିବା ମୋ ସହିତ ଟିକେ ପାମ୍ପଡ଼ି ଚାଟ୍ ଖାଇବା। ଭାଇ ବହୁତ ହି ଟେଷ୍ଟି ପାମ୍ପଡ଼ି ଚାଟ୍ ଦିଅନ୍ତି, 30 ଟଙ୍କା ପ୍ଲେଟ୍। ତ ଆସନ୍ତୁ। ଦେଖିପାରୁଥିବେ, ମୋ ପାମ୍ପଡ଼ି ଚାଟ୍ ପ୍ଲେଟ୍ ଆସିଯାଇଛି, ବହୁତ ହି ଟେଷ୍ଟି ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ଖାଇବି, ତାର ଭିଡ଼ିଓ ସବୁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି।
କେତେ ଟଙ୍କା ଭାଇ?
ପାମ୍ପଡ଼ି ଚାଟ୍ ଖାଇବା ମୋର ସରିଯାଇଛି। ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ସବୁ ଖିଆ ହେଉଛି। ପୁରୀର ରାତି ଟାଇମ୍ର ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ରସ୍। ପୁରୀ ତ ସବୁବେଳେ ଗହଳି, ଏମିତି କେଉଁ ଦିନ ନାହିଁ ଯେବେ ପୁରୀରେ ଗହଳି ନଥିବ। ବହୁତ ଲୋକ ଆସୁଛନ୍ତି ପୁରୀ ବୁଲିବାକୁ। ଆଉ ରାତି ଟାଇମ୍ରେ ପୁରୀରେ ବୁଲିବାର ମଜା ହିଁ କିଛି ଅଲଗା। ଆପଣମାନେ ଯଦି ଭାବୁଛି ଆପଣମାନେ ଆସିକି ପୁରୀରେ ରହିଥିବେ, ବୁଲିଥିବେ, ଦେଖିଥିବେ ସବୁ। ତ ମୋର ବି ଆଜି ବୋଧେ ଲାଷ୍ଟ ଟାଇମ୍ ମୁଁ ଟିକେ ପୁରୀରେ ବୁଲୁଛି। ତାପରେ ଏକ୍ଜାମ୍ର ଡେଟ୍ ମୋର ଆସିସାରିଲାଣି, ଆଉ ଗୋଟେ ମାସ ପରେ ଏକ୍ଜାମ୍ ଅଛି, ତ ଆଉ ବେଶୀ ବୁଲାବୁଲି ହେଇପାରିବନି। ଏବେ ବାସ୍ ଯେତିକି ପାରିବି ସେତିକି ବ୍ଲଗ୍ ବନେଇବି, ଆଉ ଟିକେ ପଢ଼ାପଢ଼ି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ପାମ୍ପଡ଼ି ଚାଟ୍ ଟିକେ ଖାଇସାରିଲା ପରେ ଏବେ ଆସିଛି ମୁଁ ବିରିୟାନୀ ଖାଇବାକୁ। ବିରିୟାନୀ ଟିକେ ଖାଇବା। ବିରିୟାନୀ ଷ୍ଟଲ୍ଟା ବି ଆପଣମାନେ ଦେଖି ନିଅନ୍ତୁ। ଏଠି ବହୁତ ବଢ଼ିଆ ଭେଜ୍ ଆଇଟମ୍ ସବୁ ମିଳେ। ଖାଲି ବିରିୟାନୀ ନୁହଁ, ବହୁତ ଅଲଗା ଅଲଗା ଆଇଟମ୍ ବି ମିଳେ, ଯେମିତି ଭେଜ୍ ରୋଲ୍ ହେଲା, ଆଉ ଆହୁରି ସୋୟା ଷ୍ଟିକ୍, ଆଉ କ'ଣ କ'ଣ ସବୁ ମିଳେ। ମୋତେ ତ ଆର ଭେଜ୍ ରୋଲ୍ ଆଉ ଭେଜ୍ ବିରିୟାନୀ ହିଁ ବହୁତ ପସନ୍ଦ। ତ ବିରିୟାନୀର ଆମାଉଣ୍ଟ ବି ଦେଖୁଥିବେ, ବହୁତ ହି ଭଲ ଅଛି। ପନିର ପିସ୍ ସବୁ ଦେଇଛନ୍ତି। ଆର ପ୍ରାଇସ୍ 60 ରୁପିଜ୍ ରହୁଛି ହାଫ୍ ପ୍ଲେଟ୍। ଆଉ
ଏତେ ସବୁ ଖାଇବା ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତ ବନୁଛି, ତ ଗୋଟେ ଥମ୍ସଅପ୍ ପିଇଦେବା।
ଆଜିର ଭିଡ଼ିଓର ଆରମ୍ଭଟି ଯେମିତି ପତିତ ପାବନଙ୍କ ଦର୍ଶନରୁ ଆମେ କରିଥିଲେ, ସେମିତି ମୁଁ ଭିଡ଼ିଓର ଏଣ୍ଡିଙ୍ଗ ବି ପ୍ରଭୁଙ୍କ ପତିତ ପାବନ ବାନା ଆଉ ନୀଳଚକ୍ର ଦର୍ଶନର ସହିତ ସମାପ୍ତ କରିବାକୁ ଚାହୁଁଛି। ତ ଆପଣମାନେ ଦେଖିପାରୁଥିବେ ନୀଳଚକ୍ର, ଆଉ ଟିକେ ଭଲସେ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆଜିର ବୁଲାବୁଲି ମୋର ଏଇଠି ସରିଯାଇଛି। ଆଉ ଆଗକୁ ବେଶୀ ବୁଲାବୁଲି ହେଇପାରିବନି, ଏକ୍ଜାମ୍ ଡେଟ୍ ଆସିଗଲାଣି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିବେ। ଆଗକୁ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ। ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ସବୁ ନୋଟିଫିକେସନ୍ ପାଇପାରିବେ। ତ ସବସ୍କ୍ରିପସନ୍ ନିଶ୍ଚିନ୍ତ ରୂପେ ଆପଣଙ୍କର ରହିବା ଦରକାର। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ରୂପେ ଜଣାଇବେ। ଯଦି କିଛି ଭୁଲ ଥାଏ, ଦେନ୍ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, ଯେହେତୁ ୟୁଟ୍ୟୁବରେ ମୋର ପ୍ରଥମ ପ୍ରଥମ ଭିଡ଼ିଓ ସବୁ ପଡ଼ୁଛି। ତ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖାହେବ କାଲିର ବ୍ଲଗ୍ରେ। Thank you.